ସମସ୍ତେ ଚାହାନ୍ତି ସଫଳତା, କିନ୍ତୁ ଜୀବନରେ ବିଫଳତା ଆସିଲେ ଅନେକ ସ୍ୱପ୍ନକୁ ଅଧାରେ ଛାଡ଼ି ଦିଅନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ବିଫଳତାକୁ ନିଜର ଶକ୍ତି ଭାବରେ ପରିଣତ କରନ୍ତି ଆଉ ଶେଷରେ ପହଞ୍ଚନ୍ତି ସଫଳତାର ଶିଖରରେ। ଏମାନଙ୍କ ମଧ୍ୟରେ ଅଛନ୍ତି ନେହା ବେଡ଼ୱାଲ। ପଞ୍ଚମ ଶ୍ରେଣୀରେ ଫେଲ୍, ଲଗାତାର ତିନିଥର ୟୁପିଏସ୍ସିରେ ହୋଇଛନ୍ତି ବିଫଳ, କିନ୍ତୁ କେବେ ବି ଭାଙ୍ଗି ପଡ଼ିନାହାନ୍ତି। ଶେଷରେ ଚତୁର୍ଥ ପ୍ରୟାସରେ ୟୁପିଏସ୍ସି ଉତ୍ତୀର୍ଣ୍ଣ ହୋଇ ମାତ୍ର 24 ବର୍ଷ ବୟସରେ ଆଇଏଏସ୍ ଅଧିକାରୀ ହେବାର ନିଜର ସ୍ୱପ୍ନକୁ କରିଛନ୍ତି ସାକାର। ବ୍ୟୁଟି ୱିଥ୍ ବ୍ରେନ୍ର ପରଫେକ୍ଟ ଉଦାହରଣ ହେଲେ ନେହା ବେଡ଼ୱାଲ। ତାଙ୍କ ଜନ୍ମ ରାଜସ୍ଥାନର ଜୟପୁରରେ, କିନ୍ତୁ ଲାଳନ ପାଳନ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ହୋଇଛି। ତାଙ୍କ ବାପା ଶ୍ରବଣ କୁମାର ଆୟକର ବିଭାଗର ଜଣେ ଅଧିକାରୀ। ସରକାରୀ ଚାକିରି ଥିବାରୁ ତାଙ୍କର ବାରମ୍ବାର ହେଉଥିଲା ବଦଳି। ଏହାର ପ୍ରଭାବ ନେହାଙ୍କ ପାଠପଢ଼ା ଉପରେ ପଡ଼ିଥିଲା। ସେ ଜୟପୁର ପରେ ଭୋପାଳର କିଡ୍ସ ହାଇସ୍କୁଲ, ଡିପିଏସ୍ କୋରବା ଓ ଡିପିଏସ୍ ବିଲାସପୁର ଭଳି ବିଭିନ୍ନ ସ୍କୁଲରେ ପଢ଼ିଥିଲେ। ପ୍ରତ୍ୟେକ ଥର ନୂଆ ସହର, ନୂଆ ସ୍କୁଲ, ନୂଆ ଭାଷା ଓ ନୂଆ ପରିବେଶ ସହ ନିଜକୁ ଖାପ ଖୁଆଇବା ତାଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏହି ସଂଘର୍ଷ ମଧ୍ୟରେ ସେ ପଞ୍ଚମ ଶ୍ରେଣୀରେ ଫେଲ୍ ମଧ୍ୟ ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି, ସେହି ବିଫଳତା ତାଙ୍କୁ ଭାଙ୍ଗି ଦେଇନଥିଲା, ବରଂ ଜୀବନରେ ଆଗକୁ ବଢ଼ିବା ପାଇଁ ଅଧିକ ସୁଦୃଢ଼ କରିଥିଲା। ସ୍କୁଲ ଜୀବନର ବିଫଳତା ପରେ ନେହା ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ। ପରେ ସେ ରାୟପୁରର ଡିବି ଗର୍ଲସ କଲେଜରୁ ସ୍ନାତକ ଶିକ୍ଷା ସମ୍ପୂର୍ଣ୍ଣ କରିଥିଲେ। ଏଠାରେ ସେ ୟୁନିଭର୍ସିଟି ଟପ୍ପର ହୋଇ ନିଜ ପ୍ରତିଭାର ପ୍ରମାଣ ଦେଇଥିଲେ। ଗ୍ରାଜୁଏସନ ପରେ ତାଙ୍କ ବାପା ତାଙ୍କୁ ସିଭିଲ ସର୍ଭିସରେ ଯିବାକୁ ପ୍ରେରଣା ଦେଇଥିଲେ। ସେହିଠାରୁ ଆରମ୍ଭ ହୋଇଥିଲା ତାଙ୍କର ୟୁପିଏସ୍ସି ଯାତ୍ରା। ୟୁପିଏସ୍ସି ଭଳି କଠିନ ପରୀକ୍ଷାରେ ସଫଳତା ତାଙ୍କୁ ସହଜରେ ମିଳିନଥିଲା। ନେହା ଲଗାତାର ସିଭିଲ ସର୍ଭିସ ପାଇଁ ଆଟେମ୍ପ୍ଟ ନେଇଥିଲେ, ହେଲେ ତିନିଥର ପରୀକ୍ଷାରେ ବିଫଳ ହୋଇଥିଲେ। ପ୍ରତ୍ୟେକ ବିଫଳତା ତାଙ୍କୁ ନିରାଶ କରୁଥିଲା, କିନ୍ତୁ ପରିବାର ସବୁବେଳେ ତାଙ୍କ ଆତ୍ମବିଶ୍ୱାସ ବଢ଼ାଉଥିଲେ। ଏକ ସାକ୍ଷାତକାରରେ ନେହା କହିଥିଲେ, "ଜୀବନରେ ଅନେକ କଷ୍ଟ ଆସିଛି, କିନ୍ତୁ ମୋ ପରିବାର କେବେ ବି ମୋତେ ହାର ମାନିବାକୁ ଦେଇନାହାନ୍ତି। ସେମାନେ କୁହନ୍ତି, କଠିନ ସମୟ ହିଁ ଆମକୁ ନିଜକୁ ଚିହ୍ନିବାର ସୁଯୋଗ ଦେଇଥାଏ।" ପ୍ରଥମ ପ୍ରୟାସରେ ବିଫଳ ହେବା ପରେ ନେହା ବୁଝିପାରିଥିଲେ ଯେ ସୋସିଆଲ ମିଡିଆ ଓ ମୋବାଇଲରେ ଅଧିକ ସମୟ ବିତାଇବା ତାଙ୍କ ପ୍ରସ୍ତୁତିକୁ ପ୍ରଭାବିତ କରୁଛି। ତାପରେ ସେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସୋସିଆଲ ମିଡିଆରୁ ରହିଥିଲେ ସମ୍ପୂର୍ଣ୍ଣ ଦୂରରେ। ମୋବାଇଲର ବ୍ୟବହାର ମଧ୍ୟ ବହୁତ କମ୍ କରିଦେଇଥିଲେ। ବନ୍ଧୁ ଓ ସମ୍ପର୍କୀୟଙ୍କ ସହ ଯୋଗାଯୋଗ ମଧ୍ୟ ସୀମିତ କରି କେବଳ ପାଠପଢ଼ା ଉପରେ ଫୋକସ୍ ଦେଇଥିଲେ। ନେହାଙ୍କ ସଫଳତାରେ ତାଙ୍କ ଛୋଟ ଭାଇଙ୍କର ମଧ୍ୟ ରହିଛି ବଡ଼ ଭୂମିକା। ସେ ଷ୍ଟପୱାଚ୍ ଧରି ନେହାଙ୍କୁ ସମୟ ସୀମା ମଧ୍ୟରେ ଉତ୍ତର ଲେଖିବାର ଅଭ୍ୟାସ କରାଉଥିଲେ। ୟୁପିଏସ୍ସି ପ୍ରସ୍ତୁତି ସମୟରେ ନେହା ଷ୍ଟାଫ୍ ସିଲେକ୍ସନ କମିଶନର ଅନେକ ପରୀକ୍ଷାରେ ସଫଳ ହୋଇଥିଲେ। ସରକାରୀ ଚାକିରିର ସୁଯୋଗ ମଧ୍ୟ ମିଳିଥିଲା, କିନ୍ତୁ ସେ କୌଣସି ଚାକିରିରେ ଯୋଗ ଦେଇନଥିଲେ, କାରଣ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଆଇଏଏସ୍ ଅଧିକାରୀ ହେବା। ଶେଷରେ 2021 ମସିହାରେ ତାଙ୍କ କଠିନ ପରିଶ୍ରମର ଫଳ ମିଳିଥିଲା। ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ସେ ଚତୁର୍ଥ ପ୍ରୟାସରେ ସଫଳ ହୋଇ ଅଲ୍ ଇଣ୍ଡିଆ ରାଙ୍କ 569 ହାସଲ କରିଥିଲେ। ସେ ମୋଟ 960 ନମ୍ବର ପାଇଥିଲେ। ଆଉ ମାତ୍ର 24 ବର୍ଷ ବୟସରେ ୟୁପିଏସ୍ସି କ୍ରାକ୍ କରି ହଜାର ହଜାର ୟୁପିଏସ୍ସି ପ୍ରାର୍ଥୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଆଇଏଏସ୍ ହେବା ପରେ ନେହା ପୁଣି ଥରେ ସୋସିଆଲ ମିଡିଆକୁ ଫେରିଥିଲେ, ହେଲେ ଏଥର ଉଦ୍ଦେଶ୍ୟ ଥିଲା ଭିନ୍ନ। ଏବେ ଇନଷ୍ଟାଗ୍ରାମରେ ତାଙ୍କର 28,000ରୁ ଅଧିକ ଫଲୋଅର୍ସ। ସେଠାରେ ସେ ୟୁପିଏସ୍ସି ପ୍ରାର୍ଥୀଙ୍କୁ ପାଠପଢ଼ାର ଷ୍ଟ୍ରାଟେଜି, ଟାଇମ୍ ମ୍ୟାନେଜମେଣ୍ଟ, ମୋଟିଭେସନ ଓ ସକ୍ସେସର ବିଭିନ୍ନ ଟିପ୍ସ ସେୟାର କରୁଛନ୍ତି। ନେହା ବେଡ଼ୱାଲଙ୍କ କାହାଣୀ ପ୍ରମାଣ କରେ ଯେ ବିଫଳତା କେବେ ବି ଜୀବନର ଶେଷ ନୁହେଁ। ସ୍ୱପ୍ନ ଯଦି ପକ୍କା ଥାଏ, ପରିଶ୍ରମ ଯଦି ନିଷ୍ଠାର ସହ କରାଯାଏ ଆଉ ପରିବାରର ସହଯୋଗ ମିଳେ, ତେବେ ଯେକୌଣସି କଠିନ ପରିସ୍ଥିତିକୁ ଅତିକ୍ରମ କରି ସଫଳତା ହାସଲ କରାଯାଇପାରିବ। ନେହାଙ୍କ ଜୀବନ କାହାଣୀ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଛି ଯେ ହାର ମାନନ୍ତୁ ନାହିଁ, କାରଣ ସଫଳତା ବୋଧହୁଏ ଆପଣଙ୍କ ପରବର୍ତ୍ତୀ ପ୍ରୟାସରେ ଅପେକ୍ଷା କରିଛି। Bureau report, News 7 Digital.